କଟକ ଏସ୍ସିବିରେ ଲାଗି ରହିଛି ବିଭ୍ରାଟ। ରୋଗୀ ଓ ସୁରକ୍ଷାକର୍ମୀ ଠେଲାପେଲା। କେବେ ଲାଇନ୍ ନାହିଁ ତ କେବେ ପାଣି ସଙ୍କଟ। ଏସ୍ସିବିରେ ସତେ ଯେମିତି ଅନ୍ତହୀନ ଦୁର୍ଦ୍ଦଶା। 2 ଦିନ ଅନ୍ଧାରରେ ଥିଲା କଟକ ବଡ଼ ମେଡିକାଲ। ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଟକ ଏସ୍ସିବିରେ ଶନିବାର ଓ ରବିବାର ବିଦ୍ୟୁତ୍ ବିଭ୍ରାଟ ପରେ ପୁଣି ସମସ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଭିନ୍ନ ୱାର୍ଡରେ ପାଣି ନ ଆସିବାରେ ରୋଗୀ ଓ ରୋଗୀ ସମ୍ପର୍କୀୟ ହନ୍ତସନ୍ତ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଏହାରି ଭିତରେ ସାମ୍ନାକୁ ଆସିଛି ରୋଗୀ ଓ ସୁରକ୍ଷାକର୍ମୀ ମଧ୍ୟରେ ଠେଲାପେଲାର ଦୃଶ୍ୟ। ଏସ୍ସିବିରେ ରୋଗୀଙ୍କ ପ୍ରତି ବଢୁଛି ଦୁର୍ବ୍ୟବହାର। ପୂର୍ବରୁ ମୁତୟନ ଥିବା ସିକ୍ୟୁରିଟି ଗାର୍ଡ ଦୁର୍ବ୍ୟବହାର କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ବେଳେ ବର୍ତ୍ତମାନ ରେକର୍ଡ ରୁମ୍ ଅଧିକାରୀ ସାଧାରଣ ଜନତାକୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହି ସଂକ୍ରାନ୍ତରେ ଏସ୍ସିବି ଗସ୍ତ କରିଛି କଂଗ୍ରେସର ଏକ ପ୍ରତିନିଧି ଟିମ୍। ଏସ୍ସିବି ଅଧ୍ୟକ୍ଷଙ୍କୁ ଭେଟିବା ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଗକୁ ଯେପରି ଏହି ଦୃଶ୍ୟ ଦେଖିବାକୁ ନ ମିଳିବ, ସେ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କଂଗ୍ରେସ ନିବେଦନ କରିଛି। ଏସ୍ସିବି ମେଡିକାଲ ହେଉଛି ଓଡ଼ିଶାର ଅନ୍ୟତମ ସ୍ୱାସ୍ଥ୍ୟ ସେବାର ବୃହତ ପ୍ରତିଷ୍ଠାନ। ରାଜ୍ୟ ସରକାର ଏହାକୁ ଏମ୍ ପ୍ଲସ୍ର ରୂପ ଦେବା ପାଇଁ ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟି ଟଙ୍କା। ହେଲେ ପ୍ରତିଷ୍ଠାନ ଯେତେ ଉଚ୍ଚକୁ ଯାଉଛି, ସେହି ଅନୁସାରେ କର୍ତ୍ତୃପକ୍ଷଙ୍କ ବ୍ୟବହାର ଦିନକୁ ଦିନ ଖରାପ ହେବାରେ ଲାଗିଲାଣି। ଏପରି ସ୍ଥଳେ ଏସ୍ସିବି ହିଁ ବଦନାମ ହେବା ସାର ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହି ଦିଗରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି। ଗେଟ୍ରେ ମୁତୟନ ଥିବା ସୁରକ୍ଷାକର୍ମୀ ସାଧାରଣ ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଆକ୍ରୋଶମୂଳକ ଭାବରେ ନିଜର ପତିଆରା ଜାହିର କରୁଥିଲେ ସୁରକ୍ଷାକର୍ମୀ। ବର୍ତ୍ତମାନ ଆଉ ଜଣେ ଅଧିକାରୀ ଏଭଳି ଆଚରଣ କରୁଛନ୍ତି, ତାହା ମଧ୍ୟ ସୀମାପାର। ତେବେ ଏହି ଦିଗରେ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଏସ୍ସିବି ଅଧ୍ୟକ୍ଷଙ୍କୁ ନିବେଦନ ଓ ଦାବି କରିଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ଆଗାମୀ ଦିନରେ ଯଦି ଏଭଳି ଆଚରଣ ପୁନର୍ବାର ଦେଖିବାକୁ ମିଳେ, ତେବେ କଂଗ୍ରେସ ଏହାର ଉଚିତ ଜବାବ ଦେବ ବୋଲି ସିଧାସଳଖ କହିଛନ୍ତି କଂଗ୍ରେସର ସମସ୍ତ କର୍ପୋରେଟର। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।